ସିନ୍ଧେକେଲାକୁ ନୂତନ ବ୍ଲକ ଘୋଷଣା ଦାବି ନେଇ ଶୋଭାଯାତ୍ରା। ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ସହରକୁ ଦୀର୍ଘ 31 ବର୍ଷରୁ ବ୍ଲକ ଘୋଷଣା ଦାବି ହୋଇ ଆସୁଥିବା ବେଳେ କିଛି ଦିନ ତଳେ ରାଜସ୍ୱ ମନ୍ତ୍ରୀ ନୂତନ ବ୍ଲକ ବଢ଼ାଇବା ପାଇଁ କିଛି ଗଣମାଧ୍ୟମରେ ପ୍ରକାଶ କରିଥିବା ବେଳେ ବିଭିନ୍ନ ଗାଁ ଓ ସହରମାନଙ୍କରେ ବ୍ଲକ ଦାବି କରୁଥିବା ବେଳେ ଲୋକଙ୍କ ଆଶା ଉଜ୍ଜଳ ହୋଇଯାଇଛି। ତେବେ 1994 ମସିହାଠାରୁ ସିନ୍ଧେକେଲାକୁ ବ୍ଲକ ଘୋଷଣା ଦାବି ହୋଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ସରକାର କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ସିନ୍ଧେକେଲା ବଣିକ ସଂଘ, ଯୁବକ ସଂଘ, ଡ୍ରାଇଭର ସଂଘ, ଗରିବ ସେନା, ଗ୍ରାମବାସୀ ଓ ଅଞ୍ଚଳବାସୀ ପକ୍ଷରୁ ମା ଦ୍ୱାରସେନୀ ମନ୍ଦିର ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା ବାହାରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ସିନ୍ଧେକେଲାକୁ ନୂତନ ବ୍ଲକ ଘୋଷଣା କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରାରେ ସିନ୍ଧେକେଲା ଜୋନ୍ରୁ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।